ଦୁଇ ହାତରେ ଲଢୁଥିଲେ ଚାରି ଭାଲୁଙ୍କ ସହ। ସାମ୍ନାକୁ ଆସିଲା ଭାଲୁ ସହ ମଣିଷର ଲଢ଼େଇର ଚିତ୍ର। ମୃତ୍ୟୁକୁ ସାମ୍ନାରେ ଦେଖି ବିଚଳିତ ହୋଇନଥିଲେ ଫଗୁଣ। ଜିତିଲେ ଜୀବନର ଯୁଦ୍ଧ, ହାର ମାନିଲେ ଚାରି ଜଙ୍ଗଲୀ ଭାଲୁ। ବାଘ କିମ୍ବା ଭାଲୁ ସହ ମଣିଷ ଲଢ଼ିବାର ଦୃଶ୍ୟ ନିଶ୍ଚୟ ଆପଣ ଚଳଚ୍ଚିତ୍ରରେ ଦେଖିଥିବେ, ନହେଲେ କାହାର ଏତେ ସାହସ ଯେ ଜଙ୍ଗଲୀ ଭୟଙ୍କର ଭାଲୁମାନଙ୍କ ସହ ପଙ୍ଗା ନେବ। କିନ୍ତୁ ଭାଲୁ ଆଉ ମଣିଷର ଲଢ଼େଇର ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ସଦର ବ୍ଲକ ଚଟାହାଣ୍ଡି ପଞ୍ଚାୟତ ଅନ୍ତର୍ଗତ ବାଉଁଶିଆଗୁଡ଼ାରେ। ଆଉ ଗୁରୁତର ହୋଇଥିବା ଆହତ ବ୍ୟକ୍ତି ଜଣକ ହେଉଛନ୍ତି ସେଇ ଗ୍ରାମର ଗ୍ରାମ୍ୟ ଜଙ୍ଗଲର ଜଗୁଆଳି ଫଗୁଣ ଭତ୍ରା ଓରଫ ଗାନ୍ଧୀ। ପ୍ରତିଦିନ ଭଳି ଫଗୁଣ ଜଙ୍ଗଲକୁ ପହରା ଦେବାକୁ ଯାଉଥିବା ବେଳେ ନିକଟରେ ଥିବା କାଜୁବାଡ଼ ପାଖରେ ଖାଦ୍ୟ ସନ୍ଧାନ କରୁଥିବା ସେ ଦୁଇ ବୟସ୍କ ଆଉ ଦୁଇ ଛୁଆ ଭାଲୁଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ପ୍ରଥମେ ତ ସେ କୌଶଳ କରି ଖସିଯିବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେଥିରେ ସେ ବିଫଳ ହୋଇଥିଲେ। ଅନ୍ୟପଟେ ଭାଲୁ ହିଂସ୍ର ହୋଇ ଫଗୁଣଙ୍କୁ ଘେରିଯାଇ ବାରମ୍ବାର ଆକ୍ରମଣ କରିଥିଲେ। ଏମିତି ପରିସ୍ଥିତିରୁ ଫିଟିବା ସମ୍ଭବ ନଥିବାରୁ ଶେଷରେ ଲଢ଼େଇ କରିବାକୁ ନିଷ୍ପତ୍ତି ନେଇଥିଲେ ଫଗୁଣ। ଆଉ ତାପରେ ଆରମ୍ଭ ହୋଇଥିଲା ଭାଲୁ ସହ ମଣିଷର ସମ୍ମୁଖ ଲଢ଼େଇ। ଫଗୁଣ କ୍ଷତାକ୍ତ ହେବାରୁ ପ୍ରବଳ ରକ୍ତସ୍ରାବ ହୋଇଥିଲେ ସୁଦ୍ଧା ଲଢ଼ିବା ଛାଡ଼ିନଥିଲେ। ମଝିରେ ମଝିରେ ସେ ଚିତ୍କାର ମଧ୍ୟ କରୁଥିଲେ। ତାଙ୍କ ଚିତ୍କାର ଶୁଣି କେନ୍ଦୁପତ୍ର ତୋଳିବା ପାଇଁ ଯାଇଥିବା କିଛି ମହିଳା ଓ ଯୁବକ ଘଟଣାସ୍ଥଳରେ ପହଞ୍ଚିଥିଲେ। ବହୁ ସଂଖ୍ୟାରେ ଲୋକ ପହଞ୍ଚିଯିବାରୁ ଭାଲୁ ଆଖି ପିଛୁଳାକେ ସେଠାରୁ ଫଗୁଣକୁ ଛାଡ଼ି ଜଙ୍ଗଲ ଅଭିମୁଖେ ପଳାଇଥିଲେ।
କାଜୁବାଡ଼ି ଯାଇଲା ବାଲୁ ଚାରିଟାର ଲାଗି ସବୁ ପିଲାଟାକେ ମାରିସି ଅଛି ବୋଲିକରି ତ ମାଇଟା କେଦି ଆନିକରି ଚାବି ଦେଲେ, ମୁଣ୍ଡରେ ଏକା ଲାହୁଡ଼ି ଦେଲେ। ଏଟା 10ଟା ଦାୟର ଆଜ୍ଞା। ଏ ନବରଙ୍ଗପୁର ଆରି ନେଇଥିଲୁ। ହଁ, ଆରି କୋରାପୁଟ ନିଅ ବୋଲିକରି କହିଲେ।
ଉପସ୍ଥିତ ଲୋକେ ଫଗୁଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବାରୁ ତାଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଚାରି ଭାଲୁଙ୍କ ଆକ୍ରମଣରେ ଫଗୁଣଙ୍କ ମୁହଁ, ହାତ, ଗୋଡ଼ ଓ ଶରୀରର ବିଭିନ୍ନ ଅଂଶରେ ଗଭୀର ଆଘାତ ଲାଗିଛି। ବିଶେଷ କରି ବାମ ଆଖିରେ ଅଧିକ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗର କର୍ମଚାରୀ ଫଗୁଣଙ୍କ ଘରେ ପହଞ୍ଚି ଚିକିତ୍ସା ନିମନ୍ତେ 2000 ଟଙ୍କା ପ୍ରଦାନ କରିଛନ୍ତି।
କହିବାକୁ ଗଲେ ଭାଲୁ ମଣିଷ ଲଢ଼େଇ ଯେହେତୁ ଭାଲୁର ଛୁଆ ବା ମାନେ ଏଇଥିରେ କ୍ୟାରିଂ ଷ୍ଟେଜ୍ କୁହନ୍ତୁ ବା ତା ଛୁଆକୁ ନେଇକରି ଗଲାବେଳେ ସେ ବହୁତ ମାନେ ସତର୍କ ହେଇକି ରହିଥାଏ। ମାଇ ଭାଲୁଟା ସତର୍କତା ବେଶୀ ଅବଲମ୍ବନ କରେ ଆଉ ସେଇ ସମୟରେ ଯାହା କିଛି ହେଲା ବହୁତ ଜୋରରେ ମାନେ ଆଟାକ୍ କରେ। ସେ ନିଜେ କୌଶଳ ଅବଲମ୍ବନ କରି ବଞ୍ଚିକିରି ଆସିଛି, ନିଜେ ଫାଇଟ୍ କରିକି ତା ସହିତ ଆସିଛି। ନାଇଁ, ବର୍ତ୍ତମାନ ଖରା ଦିନଟା ଦେଖନ୍ତୁ, ବର୍ତ୍ତମାନ ଦିନର ତାପମାତ୍ରା ଏତେ ଜୋରରେ ରହୁଛି, ଭାଲୁମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଜଙ୍ଗଲ କଟା, ଗ୍ରାମ୍ୟ ଜଙ୍ଗଲ କଟା ବା ଗ୍ରାମ୍ୟ ଜଙ୍ଗଲ ଭିତରେ ଅବାଧ ପ୍ରବେଶ, ସେହେତୁ ଜଙ୍ଗଲରୁ ଭାଲୁମାନେ ବାହାରକୁ ଚାଲି ଆସୁଛନ୍ତି ଏବଂ ଜନବସତି ମୁହାଁ ହେଉଛନ୍ତି। ସେଥିପାଇଁ ଆମର ଷ୍ଟାଫ୍ ସଜାଗ ଅଛନ୍ତି।
ଅନ୍ୟପଟେ ଦିନକୁ ଦିନ ଜଙ୍ଗଲ କ୍ଷୟ ସହିତ ଜଙ୍ଗଲରେ ନିଆଁ ଲଗାଯାଉଥିବାରୁ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ଜନ୍ତୁ ଗାଁ ମୁହାଁ ହେଉଥିବା କହିଛନ୍ତି ନବରଙ୍ଗପୁର ଏସିଏଫ୍ ଧନୁର୍ଜୟ ମହାପାତ୍ର। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।